ଲୋକସଭା ନିର୍ବାଚନ ପାଇଁ ଚାଲିଛି ହାଇ ଭୋଲ୍ଟେଜ ରୋଡ୍ ଶୋ। ନାମାଙ୍କନ ଦାଖଲ ପୂର୍ବରୁ ଶକ୍ତି ପ୍ରଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ମୃତି ଇରାନୀ। ଲକ୍ଷ୍ନୌରେ ରାଜନାଥ ସିଂ ବିରାଟ ରୋଡ୍ ଶୋ ସହିତ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଅନ୍ୟପଟେ ଆମେଠିରୁ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସ୍ମୃତି ଇରାନୀ ଏବଂ ଆଜି ନାମାଙ୍କନ ଭରିବା ପୂର୍ବରୁ ବିଶାଳ ରୋଡ୍ ଶୋ ସହିତ ଶକ୍ତି ପ୍ରଦର୍ଶନ କରୁଛନ୍ତି। କିଛି ସମୟ ଭିତରେ ଏହି ଦୁଇ ହେଭିୱେଟ୍ ନେତା ନିଜ ନିଜ ନାମାଙ୍କନ ଦାଖଲ କରିବେ। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ନାମାଙ୍କନ ଭରିବେ ରାଜନାଥ ସିଂ ଏବଂ ସ୍ମୃତି ଇରାନୀ। ଆମେଠି ଆସନ ବର୍ତ୍ତମାନ ସମୟରେ ପୁରା ଦେଶରେ ଚର୍ଚ୍ଚାର ବିଷୟ ରହିଛି, କାରଣ ଏହି ଆସନରୁ 2019 ଲୋକସଭା ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିଲେ ସ୍ମୃତି ଇରାନୀ। ପୁଣି ଥରେ ଆମେଠିରୁ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଆମେଠି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ରାହୁଲ ଗାନ୍ଧୀ ଏହି ଆସନରୁ ପୁଣି ଥରେ ନିର୍ବାଚନ ଲଢ଼ିବେ କି ନାହିଁ, ତାରି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଜି ବିଶାଳ ରୋଡ୍ ଶୋ ସହିତ ଶକ୍ତି ପ୍ରଦର୍ଶନ କରୁଛନ୍ତି ସ୍ମୃତି ଇରାନୀ ଆଉ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ସେପଟେ ଚିତ୍ର ଦେଖୁଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି ରାଜନାଥ ସିଂ। ଲକ୍ଷ୍ନୌ ଆସନ ପାଇଁ, ଲୋକସଭା ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ରାଜନାଥ ସିଂ। ଦୁଇ ହେଭିୱେଟ୍ ନେତା ଏବଂ ଦୁଇଟି ହାଇ ଭୋଲ୍ଟେଜ ଆସନ, କଡ଼ା ଟକ୍କର ଦେଖିବାକୁ ମିଳିବ। ବିଶେଷ କରି ଆମେଠି ଉପରେ ରହିଛି ସମସ୍ତଙ୍କର ନଜର। ସ୍ମୃତି ଇରାନୀ, ଯିଏକି ରାହୁଲ ଗାନ୍ଧୀଙ୍କୁ ମାତ୍ ଦେଇଥିଲେ 2019 ଲୋକସଭା ନିର୍ବାଚନରେ, ଆଉ 2024ରେ ପୁଣି ଥରେ ଦଳ ତାଙ୍କ ଉପରେ ଭରସା ରଖିଛି, ଆମେଠି ଆସନରୁ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିଲେ ବି ଆଗକୁ ରାହୁଲ ଗାନ୍ଧୀ ଏହି ଆସନରୁ ନିର୍ବାଚନ ଲଢ଼ୁଛନ୍ତି କି ନାହିଁ, ତାରି ଉପରେ ରହିଛି ସମସ୍ତଙ୍କର ନଜର। କିନ୍ତୁ ଆଜି ନାମାଙ୍କନ ଦାଖଲ ପୂର୍ବରୁ ଚାଲିଛି ଶକ୍ତି ପ୍ରଦର୍ଶନ। ବିରାଟ ରୋଡ୍ ଶୋ ଜରିଆରେ ନେତା ଏବଂ ହଜାର ହଜାର କର୍ମୀଙ୍କ ସହିତ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି ଏଇ ଦୁଇ ନେତା। ଏବଂ ଇଏ ହେଉଛି ନାମାଙ୍କନ ଭରୁଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ପାଖରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଶାଳ ରୋଡ୍ ଶୋ କରିଥିଲେ, ହଜାର ହଜାର ନେତା ଏବଂ କର୍ମୀଙ୍କ ସହିତ ଆଜି ରୋଡ୍ ଶୋ ଜରିଆରେ ନାମାଙ୍କନ ଭରିବାକୁ ଆସିଛନ୍ତି ରାଜନାଥ ସିଂ। ବର୍ତ୍ତମାନ ସମୟରେ ନାମାଙ୍କନ ଭରୁଛନ୍ତି। ଲକ୍ଷ୍ନୌରୁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବେ ରାଜନାଥ ସିଂ ପୂର୍ବ ନିର୍ବାଚନରେ। ଅନ୍ୟପଟେ ଆମେଠି ଉପରେ ରହିଛି ସମସ୍ତଙ୍କର ନଜର ଏବଂ ଲକ୍ଷ୍ନୌ ଆସନ ପାଇଁ ଏଥର ରାଜନାଥ ସିଂଙ୍କ ନାଁ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଲକ୍ଷ୍ନୌ ଆସନରୁ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ପାଖରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭାରତୀୟ ଜନତା ପାର୍ଟି ବିଶାଳ ରୋଡ୍ ଶୋ ଜରିଆରେ ଆଜି ନାମାଙ୍କନ ଦାଖଲ କରୁଛନ୍ତି ରାଜନାଥ ସିଂ। ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି ସରଗରମ ହେବାରେ ଲାଗିଛି ଏବଂ ଏହାର ଭିତରେ ଜଣଙ୍କ ପରେ ଜଣେ ହେଭିୱେଟ୍ ନେତା ନାମାଙ୍କନ ଦାଖଲ କରୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ନିଜ ସପକ୍ଷରେ ଭୋଟ ପାଇଁ ଲୋକଙ୍କୁ ଅପିଲ କରୁଛନ୍ତି। 2019ରେ ମଧ୍ୟ ଲକ୍ଷ୍ନୌ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ରାଜନାଥ ସିଂ। 6,33,026 ଖଣ୍ଡ ଭୋଟ ସେହି ଆସନରୁ ପାଇଥିଲେ, 56.70% ଏବଂ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପାଖାପାଖି 3,47,302 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ରାଜନାଥ ସିଂ। ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଲକ୍ଷ୍ନୌ ଆସନରୁ। 2014ରେ ମଧ୍ୟ ରାଜନାଥ ସିଂ ଏହି ଲକ୍ଷ୍ନୌ ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ, 5,61,106 ଖଣ୍ଡ ଭୋଟ ପାଇଥିଲେ ଆଉ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 2,72,749 ଖଣ୍ଡ ଭୋଟରେ ମାତ୍ ଦେଇଥିଲେ ରାଜନାଥ ସିଂ। ଇଏ ଗୋଟେ ଗଡ଼ ରହିଆସିଛି ଭାରତୀୟ ଜନତା ପାର୍ଟିର। 2009 କଥା କୁହନ୍ତୁ, 2014, 2019, ଏ ତମାମ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲକ୍ଷ୍ନୌ ଲୋକସଭା ଆସନକୁ ନିଜ କବ୍ଜାରେ ରଖିଛି ଏବଂ ତୃତୀୟ ଥର ପାଇଁ ଏଠୁ ପ୍ରାର୍ଥୀ ହେଉଛନ୍ତି ରାଜନାଥ ସିଂ। 2014 ଆଉ 2019ରେ ଏଠୁ ବିପୁଳ ଭୋଟରେ ବିଜୟୀ ହୋଇସାରିଛନ୍ତି ରାଜନାଥ ସିଂ ଆଉ ସେଥିପାଇଁ 2024ରେ ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଛି। ପୁଣି ଥରେ ଲକ୍ଷ୍ନୌ ଲୋକସଭା ଆସନରୁ ତାଙ୍କୁ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଆଉ ଆଜି ବିଶାଳ ରୋଡ୍ ଶୋ, ହଜାର ହଜାର ନେତା କର୍ମୀଙ୍କ ସହିତ ନାମାଙ୍କନ ଦାଖଲ କରିବାକୁ ଆସିଛନ୍ତି ରାଜନାଥ। ପାଖରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅନ୍ୟପଟେ ସ୍ମୃତି ଇରାନୀ, ପୁରା ନଜର ବର୍ତ୍ତମାନ ସମୟରେ ରହିଛି ଆମେଠି ଆସନ ଉପରେ। ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଆମେଠି ଲୋକସଭା ଆସନରେ, କାରଣ 2019ରେ ଗୋଟେ ରୋଚକ ଲଢ଼େଇ ଏଠି ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ କଂଗ୍ରେସର ଟାଣୁଆ ନେତାଙ୍କୁ ଏଠି ପରାସ୍ତ କରିଥିଲେ ସ୍ମୃତି ଇରାନୀ। ଏବଂ ଯେହେତୁ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ଆମେଠି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ, ତେଣୁକରି ରାହୁଲ ଗାନ୍ଧୀ ଏଠି ପୁଣି ନିର୍ବାଚନ ଲଢ଼ୁଛନ୍ତି କି ନାହିଁ ତାରି ଉପରେ ରହିବ ସମସ୍ତଙ୍କର ନଜର। କାରଣ 2019 ନିର୍ବାଚନରେ ପାଖାପାଖି 55,120 ଖଣ୍ଡ ଭୋଟରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିଲେ ସ୍ମୃତି ଇରାନୀ। 4,68,514 ଖଣ୍ଡ ଭୋଟ ପାଇଥିଲେ ସ୍ମୃତି ଇରାନୀ, ଆଉ ରାହୁଲ ଗାନ୍ଧୀ ପାଇଥିଲେ 4,13,394 ଖଣ୍ଡ ଭୋଟ। ଏବଂ 2014ରେ କିନ୍ତୁ ଏଠି ରାହୁଲ ଗାନ୍ଧୀ ସ୍ମୃତି ଇରାନୀଙ୍କୁ ପରାସ୍ତ କରିଥିଲେ। ସେତେବେଳେ ପାଖାପାଖି 1,07,903 ଖଣ୍ଡ ଭୋଟରେ ରାହୁଲ ଗାନ୍ଧୀ ସ୍ମୃତି ଇରାନୀଙ୍କୁ ଏଠି ପରାସ୍ତ କରିଥିଲେ। ସେଭଳି 2009ରେ ମଧ୍ୟ ରାହୁଲ ଗାନ୍ଧୀ ଆମେଠିରୁ ପାଖାପାଖି 3,70,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ଏବଂ କଂଗ୍ରେସର ଗୋଟେ ପ୍ରକାର ଗଡ଼ ରହି ଆସୁଥିଲା ଆମେଠି। କିନ୍ତୁ 2019ରେ କରିସ୍ମା ଦେଖାଇଥିଲେ ସ୍ମୃତି ଇରାନୀ, 55,120 ଖଣ୍ଡ ଭୋଟ ବ୍ୟବଧାନରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିଲେ। ଏବଂ 2024ରେ ଏହି ଦୁଇଟି ଆସନ ଲକ୍ଷ୍ନୌ ଏବଂ ଆମେଠିରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହି ଦୁଇ ହେଭିୱେଟ୍ ନେତା ରାଜନାଥ ସିଂ ଗୋଟିଏ ପଟେ ରହିଛନ୍ତି, ଅନ୍ୟପଟେ ରହିଛନ୍ତି ସ୍ମୃତି ଇରାନୀ। 2024ର ଲଢ଼େଇ ଅତ୍ୟନ୍ତ ରୋଚକ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି କେବଳ ପ୍ରାର୍ଥୀ ଘୋଷଣା କରିଛି ଆମେଠି ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଏଠି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। କେନ୍ଦ୍ର ସରକାରଙ୍କର ଦୁଇ ହେଭିୱେଟ୍ ଚେହେରା, ବିଜେପିର ଦୁଇ ବରିଷ୍ଠ ନେତା ରାଜନାଥ ସିଂ ଏବଂ ସ୍ମୃତି ଇରାନୀ ଆଜି ବିଶାଳ ରୋଡ୍ ଶୋ ବିରାଟ ପଟୁଆରରେ ହଜାର ହଜାର ନେତା କର୍ମୀଙ୍କ ସହିତ ଆଜି ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଲକ୍ଷ୍ନୌରୁ ରାଜନାଥ ସିଂ ଏବଂ ଆମେଠି ଆସନରୁ ସ୍ମୃତି ଇରାନୀ।